ଚାରିଜଣ ମନ୍ତ୍ରୀଙ୍କର ପ୍ରେସମିଟ୍।
3% ଦିନ ଥିଲା 60% ଭୋଟ, 59% ଭୋଟ ପାଉଥିଲି, ଅପ୍ରତିଦ୍ୱନ୍ଦ୍ୱୀ ଥିଲେ ଓଡ଼ିଶାରେ। ଆଜି ଅସ୍ତିତ୍ୱର ପ୍ରଶ୍ନ ଆସିଲାଣି। ଏଠି 82ଟା ବିଧାନସଭାରେ 5000 ଟଚ୍ କରିପାରିଲେ ନାହିଁ। ଗୁଡ଼ିଏ ନିର୍ବାଚନ ମଣ୍ଡଳୀରେ ନୋଟା ଠାରୁ ବି କମ୍। ଆଉ ଆଜିର ଯେଉଁ ଆଚରଣ, ଅତୀତର ଯଦି ରେକର୍ଡ ଦେଖିବେ ଜାଣିବେ ଏଇଟା ରାସ୍ତା ନୁହଁ। ଭଲ ପରଫର୍ମାନ୍ସ କର, ଓଡ଼ିଶାର ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନା କର, ଓଡ଼ିଶାବାସୀ ଅନୁଭବ କରନ୍ତୁ ଯେ ଓଡ଼ିଶାର ପ୍ରସଙ୍ଗ ଇଏ ଦଳର ନେତାମାନେ ଉଠାଉଛନ୍ତି, ସେଟା ଲାଭ ଦେବ। ନହେଲେ ଏଇ ଡାଟା ପୁଣି ପରବର୍ତ୍ତୀ ନିର୍ବାଚନ ବେଳକୁ ସିଙ୍ଗିଲ୍ ଡିଜିଟ୍କୁ ଓହ୍ଲେଇ ନ ଆସୁ। ୟାର ସାଙ୍ଗରେ ସାଙ୍ଗରେ ଗୋଟେ ଶେଷ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ଆମେ 20 ତାରିଖ ଦିନ ଗଣମାଧ୍ୟମ ମାଧ୍ୟମରେ ବି ଆପଣଙ୍କୁ ଧନ୍ୟବାଦ ଦେବା କଥା, ଆପଣ ବ୍ୟାପକ ଭାବରେ ତାର ପ୍ରଚାର କଲେ। 20 ତାରିଖ ଦିନ 20ରୁ 24 ତାରିଖ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜାଗାରେ ବଜ୍ରପାତ, ପବନ ସହ କରକା ମାଡ଼ ହେବାର ସମ୍ଭାବନା ବାବଦରେ ଆମେ ପୂର୍ବ ଆକଳନ ଲଗେଇଥିଲୁ। ଏବଂ ତାର ପୂର୍ବରୁ ମଧ୍ୟ ଯେତେବେଳେ ଆମକୁ ପାଣିପାଗ ବିଭାଗ IMD ଇଏ ତଥ୍ୟ ଦେଲା ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ତାଙ୍କର ଯେଉଁ କାଉଣ୍ଟର ପାର୍ଟ ଆମକୁ ଦେଲେ, ତାର ଆଧାରରେ ଆମେ ୟାକୁ ମୁକାବିଲା କରିବା ପାଇଁ ମଧ୍ୟ ସବୁ ବ୍ଲକରେ ଆମେ ବ୍ୟବସ୍ଥା କରିଥିଲୁ। ଝଡ଼ ତୋଫାନ ହେବ, ଗଛ ପଡ଼ିବ, ସେଥିରେ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ଏବଂ ଅଗ୍ନିଶମ ବିଭାଗ ସମସ୍ତଙ୍କୁ ଆମେ ଗିଅରଅପ୍ କରିଥିଲୁ ଏବଂ ଅବସ୍ଥାପିତ କରିଥିଲୁ। କିନ୍ତୁ କିଛି ଜିଲ୍ଲାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଲା। ସେ ଭିତରେ ଦୁଇଟା ମୟୂରଭଞ୍ଜ ଜିଲ୍ଲାର ଗୁଡ଼ିଏ ଜାଗାରେ କିଛି କିଛି ଅନୁଭବ ହେଇଛି, କିନ୍ତୁ ବାଙ୍ଗିରିପୋଷି ଏବଂ ବିଶୋଇ ଇଏ ଦୁଇଟା ବ୍ଲକରେ ବହୁତ କ୍ଷତି ହେଇଛି। ମୁଁ କାଲି ଅନ୍ the spot ତାର କ୍ଷୟକ୍ଷତି ଦେଖିବା ପାଇଁ ଯାଇଥିଲି। 20 ତାରିଖର ଘଟଣା ଏଇଟା ସନ୍ଧ୍ୟାରେ, ଏବଂ 20 ତାରିଖ ସନ୍ଧ୍ୟାରେ ଘଟଣା ପରେ ପରେ ଯେତେବେଳେ ଗାଁମାନଙ୍କୁ ଇଏ ବିପର୍ଯ୍ୟୟର ଶିକାର ହେଇଥିବା ଗାଁମାନଙ୍କୁ ପଲିଥିନ୍ ରାସନ ଫାସନ ପଠାଇବାର ବ୍ୟବସ୍ଥା ହେଲା, ସେଠି ରାସ୍ତା ରୋକ ବିରୋଧୀ ଦଳ ତରଫରୁ ଯେ ରିଲିଫ ସାମଗ୍ରୀ ମଧ୍ୟ ନ ପହଞ୍ଚୁ, ଏ ସମୟରେ ବିରୋଧୀ ଦଳ ସାହାଯ୍ୟ କରନ୍ତି କେମିତି ରିଲିଫ ସହଜରେ ପହଞ୍ଚିବ, ଶୀଘ୍ର ପହଞ୍ଚିବ। କିନ୍ତୁ ଯଦି ରାସ୍ତା ରୋକ କରିବ, 8 ଘଣ୍ଟା ପର୍ଯ୍ୟନ୍ତ ମୂଳ ରାସ୍ତା ସବୁ ଅବରୋଧ କଲେ। ମୁଁ ସେମାନଙ୍କର ନାଁ ଧରିବା ପାଇଁ ଚାହୁଁନି କି ମୋର ସେମାନଙ୍କର ଏଇ ନକାରାତ୍ମକ କାମରେ ନାଁ ଉଲ୍ଲେଖ କରିବାର ବି ଆବଶ୍ୟକତା ନାହିଁ। ମୁଁ ଚେଷ୍ଟା କଲି 22 ତାରିଖ ଦିନ ଯିବା ପାଇଁ, କିନ୍ତୁ 22 ତାରିଖ ଦିନ ବର୍ଷା ଚାଲୁଥିଲା, ଆଉ ଯାଇ ହେଲାନି। କିନ୍ତୁ ଗତକାଲି 23 ତାରିଖ ଦିନ ମୁଁ ଯାଇଥିଲି। ଆପଣଙ୍କୁ ମୁଁ କହିଦିଏ, ଯେଉଁ ଦିନ 20 ତାରିଖ ଦିନ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଆହୁରି ଗୁଡ଼ିଏ ଦେବଗଡ଼ରେ ବି କିଛି କ୍ଷୟକ୍ଷତି ହେଇଛି, ଏଠି ଅନ୍ୟ ବ୍ଲକରେ ମଧ୍ୟ ଅଳ୍ପ କିଛି କିଛି କ୍ଷୟକ୍ଷତି ହେଇଛି। ସେ ଜାଗାରେ ରିଲିଫ ସାମଗ୍ରୀ ପଠାଇବା ପାଇଁ ମଧ୍ୟ ଆମେ ଆଗରୁ ଆଗରୁ ବ୍ୟବସ୍ଥା ବି କରିଥିଲୁ। ତାଲପତ୍ରୀ ପହଞ୍ଚେଇ ନ ଦେବା ପାଇଁ ରାସ୍ତା ଅବରୋଧ କରିବା, ସରକାରୀ ଅଫିସରମାନଙ୍କୁ ବାଧା ଦେବା, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ଦଳର ଆଚରଣ ହେବା କଥା ନୁହଁ। ଏବଂ କାଲି ମଧ୍ୟ ବହୁତ ଜାଗାରେ ଏ ଯେ ରାଜସ୍ୱ ମନ୍ତ୍ରୀ ପହଞ୍ଚି ନପାରନ୍ତୁ ବୋଲିକିରି ଗାଁ ଲୋକଙ୍କୁ ପ୍ରବର୍ତ୍ତାଇ କରିକି ବହୁତ ଜାଗାରେ ରାସ୍ତାରେ ଅଟକେଇବା ବୋଲି ସବୁ ଜାଗାରେ ଅଟକେଇଲି ମୁଁ, କିଛି ଅସୁବିଧା ନାହିଁ। ଲୋକଙ୍କୁ ଭେଟିବାର ଅଛି, ଯଦି ଲୋକଙ୍କୁ ସେମାନେ ଆୟୋଜନ କରିଦେଇଛନ୍ତି ମୋ ପାଇଁ ଅବରୋଧ କରିବା ପାଇଁ, ମୋତେ ସୁଯୋଗ ଭେଟିବା ପାଇଁ ବାଟ ଯାକ ମୁଁ ଭେଟି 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 ଆସିଲି। ଏବଂ ମୁଁ କହୁଛି, ଗୋଟେ ରେକର୍ଡ଼ ମୋତେ ଦେଖିଦିଅନ୍ତୁ, ଯେଉଁମାନେ ଏଭଳିଆ 24 ବର୍ଷ ଶାସନ କରିଥିଲେ କିମ୍ବା ତାର ପୂର୍ବରୁ ଶାସନ କରିଥିଲେ, 20 ତାରିଖ ସନ୍ଧ୍ୟାରେ ଇଏ ବିପର୍ଯ୍ୟୟ ହେଇଛି, ରାସନ, ପଲିଥିନ୍, ଶିଶୁ ଖାଦ୍ୟ, ରିଲିଫ ସେଣ୍ଟର ଖୋଲିବା, ଲୋକଙ୍କୁ ଆଶ୍ରୟ ଦେବା, ରନ୍ଧା ଖାଦ୍ୟ ଖୁଆଇବା, ଛୁଆମାନଙ୍କ ପାଇଁ କ୍ଷୀରର ବ୍ୟବସ୍ଥା କରିବା ଏବଂ ସେରେଲାକ୍ ପର୍ଯ୍ୟନ୍ତ ଛୋଟ ଛୋଟ ଶିଶୁମାନଙ୍କ ପାଇଁ। ଏବଂ ଆପଣଙ୍କୁ ମୁଁ କହେ, ମୁଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲି, ଫାଇନାଲ୍ ଆସେସମେଣ୍ଟ ସମୟ ଲାଗିବ, ଆପଣ କରନ୍ତୁ ଫାଇନାଲ୍ ଆସେସମେଣ୍ଟ, କିନ୍ତୁ ପ୍ରୋଭିଜନାଲ୍ ଆସେସମେଣ୍ଟ କରିକି ମୋତେ କେତେ ପଇସା ଲାଗିବ କହିଦିଅନ୍ତୁ। ରାତି 22 ତାରିଖ ଦିନ ରାତିରେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲି, ଆଜି ରାତି ଭିତରେ ପ୍ରାଥମିକ ଆକଳନ ରିପୋର୍ଟ ମୋତେ ଦିଆଯାଉ। ଏବଂ ରାତି ସେମାନେ ରାତି 1:30 ବେଳେ ପଠାଇଛନ୍ତି ଏବଂ ସକାଳେ ରାଜସ୍ୱ ବିଭାଗ ଯେଉଁ ଦାବି ସେମାନେ କରିଥିଲେ ପ୍ରାଥମିକ କ୍ଷୟକ୍ଷତିର, ସେଥିପାଇଁ ଯେଉଁ ରାଶି 20 କୋଟି ଟଙ୍କା ଆମେ ସକାଳେ ପହଞ୍ଚେଇଦେଲୁ। ଅନଲାଇନରେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଯାଇଥିବ। 2 ଦିନ 48 ଘଣ୍ଟା ଭିତରେ ଲୋକଙ୍କ ପାଖରେ ଡାଟାବେସ୍ କଲେକ୍ସନ୍ କରିକି ଅନଲାଇନରେ ତାଙ୍କର ଏଠିକୁ ପଠାଇବା ପାଇଁ। ତ ବିରୋଧୀ ଦଳ ନିଜେ କରିବ ନାହିଁ, କେବଳ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରୀ ନୁହଁ, ସମସ୍ତଙ୍କର ମାନବୀୟ ଗୁଣର ପ୍ରତିଫଳନ ହେବା କଥା। ନିଜେ କରିବ ନାହିଁ କିଛି, ଗୋଟେ ବିସ୍କିଟ୍ ପ୍ୟାକେଟଟେ ମଧ୍ୟ ଦେଇନାହଁ, କିନ୍ତୁ ସରକାର ଯେଉଁଟା ଦେଉଛି ସେଟା ଯଦି ଅବରୋଧ କରିବ ଏବଂ ଗରିବ ଜାଗାଟା ମୂଳତଃ ଜନଜାତି ସମ୍ପ୍ରଦାୟର ଲୋକ ରହନ୍ତି। ଆଉ ଫେରିଲା ବେଳେ ମୁଁ ନ୍ୟୁଜ୍ ଦେଖିଲି ଯେ ରାଜସ୍ୱ ମନ୍ତ୍ରୀଙ୍କର କାର୍କେଡ଼ ଉପରେ ମାଡ଼ ବୋଲିକିରି। ମୁଁ ଥିଲା ଭିତରେ କୌଣସି କାର୍କେଡ଼ରେ ମୁଁ ମାଡ଼ ଦେଖିନାହିଁ, କିନ୍ତୁ ଘରେ ପହଞ୍ଚିଲା ପରେ ଯେତେବେଳେ ମୁଁ ଦେଖିଲି ଟେଲିଭିଜନ ଏବଂ ସୋସିଆଲ ମିଡ଼ିଆରେ, ମୁଁ ପଚାରିଲି ପ୍ରକୃତରେ କ'ଣ ହେଲା। ମୋତେ ଯେଉଁ ତଥ୍ୟ ମିଳିଲା, ମୁଁ ଫେରିଲା ପରେ ଯେତେବେଳେ ସମସ୍ତେ ଫେରିବା ଆରମ୍ଭ କଲେ ହେଲିପ୍ୟାଡ଼ରୁ, କୌଣସି ଗୋଟେ ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ ହେଇଛି, ଯେଉଁଥିରେ ଜଣେ କନେଷ୍ଟବଳ ମଧ୍ୟ ଟିକେ ଆହତ ହେଇଛନ୍ତି। ତ ଏଇଟା ଆଚରଣ ବିରୋଧୀ ଦଳ ଯଦି ବିଧାନସଭା ଭିତରେ ଏବଂ ବିଧାନସଭାର ବାହାରେ, ମୋତେ ଲାଗୁଛି ଏଇଟା ନା ଓଡ଼ିଶା ପାଇଁ, ନା ରାଜନୀତି ପାଇଁ, ନା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଲଢ଼ିବାର ଜାଗା ଅଛି, ସେ ଜାଗାରେ ଆମେ ନିଶ୍ଚୟ ଲଢ଼ିବା। ସେଟା ହେଉଛି ନିର୍ବାଚନ ସମୟ। ନିର୍ବାଚନ ସରିଲା ପରେ ଜଣେ ଜିତେ, ଜଣେ ହାରେ, ଜଣେ ସରକାର କରେ, ଜଣେ ବିରୋଧୀ ଦଳରେ ରହେ ଏବଂ ସରକାରର ଯେତିକି ଭୂମିକା ଥାଏ, ସରକାରକୁ ପଥଚ୍ୟୁତ ନ ହଉ ଦେଖିବା ପାଇଁ ବିରୋଧୀ ଦଳର ମଧ୍ୟ ଭୂମିକା ଥାଏ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେଡ଼ି ଦୁହେଁ ଆଚରଣ କରୁଛନ୍ତି, ସେଇଟା ସଂସଦୀୟ ଗଣତନ୍ତ୍ର ଏବଂ ମାନବିକତାର ପରିପନ୍ଥୀ। ଆମେ ଏଭଳିଆ ଘଟଣାର ତୀବ୍ର ନିନ୍ଦା କରୁଛୁ ଏବଂ ପରାମର୍ଶ ଦେଉଛୁ ଯେ ଆସନ୍ତୁ ବସିବା, ସବୁ କେମିତି ଠିକ୍ଠାକ୍ ଚାଲିବ ଏବଂ ଲୋକଙ୍କର ସେବା କରିବାରେ ସାମୂହିକତା ନିର୍ମାଣ ହୋଇପାରିବ। ସେଥିପାଇଁ ଯେଉଁ ପରାମର୍ଶ ସେମାନେ ଦେବେ, ବିଧାନସଭା ଭିତରେ ବି କହିଥିଲି, ବିଧାନସଭା ବାହାରେ ବି କହୁଛି, ସମସ୍ତ ସୁଚିନ୍ତିତ ପରାମର୍ଶ ନେବା ପାଇଁ, ଉତ୍ତମ ପରାମର୍ଶ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପରାମର୍ଶ ଯିଏ ନିଏ ନାହିଁ ସେ କେତେବେଳେ ପାରଫର୍ମ କରିପାରେ ନାହିଁ। ଯେତେ ପରାମର୍ଶ ଉତ୍ତମ ପରାମର୍ଶ, ସେତେ ଆମର ନିଜର ମଧ୍ୟ ୱିଜଡମ୍ ବଢ଼ିବ ଏବଂ କାର୍ଯ୍ୟକ୍ଷମତା ବଢ଼ିବ। କିନ୍ତୁ ଏଭଳିଆ ଆଚରଣରୁ ନିବୃତ୍ତ ରୁହନ୍ତୁ ଏବଂ ସରକାରକୁ ଏବଂ ବିଧାନସଭାକୁ ତାର କାମରେ ଗତିରୋଧ ସୃଷ୍ଟି କରନ୍ତୁ ନାହିଁ। ଏତିକି ମୋର କହିବାର ଥିଲା।
ସାର୍, କେତେ ଟଙ୍କା ଦେଲେ?
ପ୍ରଥମ ପ୍ରାଥମିକ ଆକଳନରେ
ସେଥିରେ କ'ଣ ହେଲା? ସେଥିରେ କ'ଣ?
ଏଠି ଆପଣଙ୍କର 20 କୋଟି 38 ଲକ୍ଷ ଗତକାଲି ଠାରୁ ଏଇଟା ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଯାଇଛି ଏବଂ କାଲିଠାରୁ ଅନଲାଇନରେ ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଥିଲା ତାଙ୍କର ଅନଲାଇନରେ ପହଞ୍ଚିବାଟା ଆରମ୍ଭ କଲାଣି ଓ ହୋପଫୁଲି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚିଯିବ। ତା ବାହାରେ ଯଦି କିଛି ଆବଶ୍ୟକ ପଡ଼ିବ ସେଟା ମଧ୍ୟ ମୁଁ ଦେବା, ଯେଉଁ ଦିନ ଆମକୁ ରିପୋର୍ଟ ଆସିବ ସେଇଦିନ ଆମେ ଦେଇଦେବୁ। ତାର ବାହାରେ 5000 ଟଙ୍କା ଯେଉଁମାନଙ୍କର ୟୁଟେନ୍ସିଲ୍ ନଷ୍ଟ ହୋଇଛି କିମ୍ବା ଲୁଗାପଟା ନଷ୍ଟ ହୋଇଛି, ଛୁଆମାନଙ୍କର ସମସ୍ୟା ମଧ୍ୟ ଅଛି ଯେ ବର୍ଷା ଫାଟିଯିବା ଫଳରେ ଆଜବେଷ୍ଟ। ଆଚ୍ଛା, ଗୋଟିଏ ଜିନିଷ ମୋତେ କହିଲେ ଟିକେ, ଆପଣମାନଙ୍କୁ ମୋର ପରାମର୍ଶ କେବେ ଆପଣମାନେ ମୋତେ ଟିକେ ସହଯୋଗ କଲେ ଆପଣଙ୍କୁ ନେଇକି ଯିବି। ବଡ଼ ବଡ଼ ନେତା ସୃଷ୍ଟି ହେଇଛନ୍ତି ବି ମୟୂରଭଞ୍ଜରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଭିତରେ ମୁଁ ଖୋଜିଲି, ପାଇଲି ନାହିଁ ପକ୍କା ଘର। ଯଦି ପକ୍କା ଘର ଥାନ୍ତା, ଏଜବେଷ୍ଟସ୍ ଘର ନଥାନ୍ତା, ଆଜି କରକା ପାତରେ ଏଜବେଷ୍ଟସ୍ ଘର କଣା ହେଇନଥାନ୍ତା ଏବଂ 1.5 ମାସର ଛୁଆ ମଧ୍ୟ ମା ତାକୁ ନେଇକରି ଖଟ ଭିତରେ ତଳେ ପଶିଛି। ଛୁଆମାନଙ୍କର ଯେଉଁ ପରୀକ୍ଷା ଚାଲିଛି ବର୍ତ୍ତମାନ ସ୍କୁଲ ପିଲାମାନଙ୍କର, ସେମାନଙ୍କର ବହି ସବୁ ଓଦା ହେଇଛି। ଆଉ ମୁଁ ଯିବା ଭିତରେ 40-45 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିବା ସମୟରେ ମଧ୍ୟ ମନ ଯେଉଁ ଗାଁକୁ ଗଲି ମୁଁ ଖୋଜୁଥିଲି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁଆଡ଼େ ଗଲା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଥାନ୍ତା ଆଜି ଏ ଅବସ୍ଥା ହେଇନଥାନ୍ତା, ଇଏ ଅବସ୍ଥା ହେଇନଥାନ୍ତା, ଘର କଣା ହେଇନଥାନ୍ତା, ଘର କଣା ହେଇନଥାନ୍ତା, ମୋର ଯିବାର ଆବଶ୍ୟକତା ପଡ଼ିନଥାନ୍ତା, ମୋର ଯିବାର ଆବଶ୍ୟକତା ପଡ଼ିନଥାନ୍ତା, ଆପଣଙ୍କୁ ରାସ୍ତା ଅବରୋଧ କରିବାର ମଧ୍ୟ ଆବଶ୍ୟକତା ପଡ଼ିନଥାନ୍ତା।
ସାର୍, ବିରୋଧୀ ଦଳ କହୁଛନ୍ତି ଆପଣ ଆଲୋଚନା କରିବାକୁ ସୁଯୋଗ ଦଉନାହାନ୍ତି, ସେଇଥିପାଇଁ ସେମାନେ ଆଲୋଚନା କରିପାରୁନାହାନ୍ତି।
ଯିଏ କହୁଛନ୍ତି ମୋତେ ଆଜି ମୁଁ ଅଛି ଦିନଭର ମୋତେ ପଠେଇଦେଲେ ମୋ ପାଖକୁ।
ନିଜେ
ମୋର 8ଟା ସବୁଦିନ ଆପଣମାନେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଆପଣ ମଝି ମଝିରେ ଆସନ୍ତି ଘରକୁ, ସକାଳେ 9:30ରୁ ବିଧାନସଭା ଥିବା ସମୟରେ 10:30 ପର୍ଯ୍ୟନ୍ତ ଏବଂ ବିଧାନସଭା ନଥିବାରେ ସବୁ ଯେଉଁମାନେ ଆସିଛନ୍ତି ଅଭିଯୋଗ କରିବା ପାଇଁ ଫେରିବା ପର୍ଯ୍ୟନ୍ତ ମୁଁ ଉପସ୍ଥିତ ଥାଏ। ରାତିରେ ବିଧାନସଭା ଥିବା ସମୟରେ କିମ୍ବା ସରକାରୀ କାମ ସରିଲା ପରେ ସନ୍ଧ୍ୟା 7:30 8ଟା ପରେ 12, 1, 2 ଯେତେବେଳେ ପର୍ଯ୍ୟନ୍ତ ଯିଏ ଆସିବ, ଆଉ ଯଦି କିଛି ନିର୍ଦ୍ଦିଷ୍ଟ ନାଁ ଦେବେ, ମୁଁ ତାଙ୍କ ସାଙ୍ଗରେ ଯଦି କିଏ ବ୍ୟକ୍ତିଗତ କିଏ ଯଦି ଆପଣଙ୍କୁ ସେ ବାବଦରେ ସୂଚନା କରୁଛି ତାର ନାଁ ଦେଲେ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ କରି ଡାକି କଥା ହେଇଯିବି।
ନାଇଁ ସାର୍, ବିଧାନସଭା କଥା ସେମାନେ କହୁଛନ୍ତି। ନା, ବିଧାନସଭାରେ ଆପଣ ଆଲୋଚନା କରିବା ସୁଯୋଗ ସୃଷ୍ଟି କରୁନାହାନ୍ତି।